ବଙ୍ଗୋପସାଗରରେ ଭୀଷଣ ବାତ୍ୟାର ରୂପ ନେଲା ଅସାନି। ପୁରୀଠାରୁ 740 କିଲୋମିଟର ଦୂରରେ ଘନୀଭୂତ। ଘଣ୍ଟା ପ୍ରତି 21 କିଲୋମିଟର ବେଗରେ ଗତି କରୁଛି। ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ। 10ରୁ 12 ବର୍ଷା। ଏସ୍ଆରସି କହିଲେ, ସମୁଦ୍ରରୁ ଫେରିଆସିଛି ସବୁ ବୋଟ୍। ତଳିଆ ଅଞ୍ଚଳରେ ହାଇ ଆଲର୍ଟ। ବାତ୍ୟାରେ ପବନ କମ୍, ବର୍ଷା ଅଧିକ। ସମୁଦ୍ରକୂଳିଆ ଅଞ୍ଚଳରେ ପ୍ରଶାସନର ଅଧିକ ଫୋକସ୍। ଗଞ୍ଜାମରେ ମତ୍ସ୍ୟଜୀବୀଙ୍କୁ ସତର୍କ। ଜଗତସିଂହପୁର, କେନ୍ଦ୍ରାପଡ଼ା, ନୟାଗଡ଼ରେ ବାତ୍ୟା ଆଶ୍ରୟସ୍ଥଳୀ ସହ ଅଗ୍ନିଶମ ବିଭାଗ ସଜାଗ। କଟକରେ ତଳିଆ ଅଞ୍ଚଳରେ ସ୍ଥିତି ପରଖିଲେ ମେୟର ଓ କମିଶନର। ହାଇକମାଣ୍ଡ ବାଛିବେ ଓଡ଼ିଶା ମଙ୍ଗୁଆଳ। ଆଜି ରାହୁଲ ଗାନ୍ଧୀଙ୍କ ସହ ୱାନ୍ ଟୁ ୱାନ୍ ଟକ୍, ପରେ ସମୂହ ଆଲୋଚନା। ସୋନିଆଙ୍କୁ ବି କରିବେ ସାକ୍ଷାତ। ପିସିସି ସଭାପତି ଚୟନ ପାଇଁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି କଂଗ୍ରେସ ବିଧାୟକ ଏବଂ ତୁଙ୍ଗ ନେତା। ଏଣିକି ଏସ୍ସିବିରେ ଟିକଟ କାଟିବାକୁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ଆଜିଠୁ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ପୂର୍ବଭଳି ଅଫଲାଇନରେ ମଧ୍ୟ ଟିକଟ ସୁବିଧା ମିଳିପାରିବ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଘନଘଟା ମଧ୍ୟରେ ଆଜି ବିଜୟ ଦିବସ ପାଳନ କରିବ ମସ୍କୋ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ହୋଇଥିଲା ବିଜୟ। ନିୟନ୍ତ୍ରଣକୁ ଆସିଥିଲା ବର୍ଲିନ୍। ୟୁକ୍ରେନ୍ ବିରୋଧରେ କିଛି ବଡ଼ ପଦକ୍ଷେପ ନେଇ ଘୋଷଣା କରିପାରନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏବଂ ପଦ୍ମଶ୍ରୀ ରଜତ କରଙ୍କର ଆଜି ଶେଷକୃତ୍ୟ ହେବ। ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର। ଗତକାଲି 88 ବର୍ଷ ବୟସରେ ହୋଇଥିଲା ନିଧନ। 6 ଦଶନ୍ଧି ଧରି ଭାଷ୍ୟକାର, ସାହିତ୍ୟିକ ଭାବେ ହାସଲ କରିଥିଲେ ସ୍ୱତନ୍ତ୍ର ସ୍ଥାନ।